ଚାଷ ପାଇଁ ବଲାଙ୍ଗୀର ଜିଲ୍ଲାର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ଉନ୍ନତ ମାନର କପା ପାଇଁ ବଜାରରେ ମଧ୍ୟ ଏହି କପାର ଚାହିଦା ରହିଛି। ତେଣୁ ଚଳିତ ବର୍ଷ କପା ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କିଭଳି ଚାଷୀମାନେ ବିନା ଶୋଷଣରେ ଧଳାସୁନା ବିକ୍ରି କରିପାରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ଚାଷୀ କପା ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। କମ୍ ପାଣି ଏବଂ ଅଳ୍ପ ଦିନରେ ଏହା ଭଲ ଅମଳ ହୋଇଥାଏ। କମ୍ ପରିଶ୍ରମରେ ଲୋକେ ଭଲ ରୋଜଗାର ମଧ୍ୟ କରିଥାନ୍ତି। ଅଧିକାଂଶ ସମୟରେ କପା ବିକ୍ରି ସମୟରେ ଚାଷୀ ଶୋଷଣର ଶିକାର ହୋଇଥାଏ। ଦଲାଲ ଓ ଅସାଧୁ କପା ମିଲରଙ୍କ ଦ୍ୱାରା ଅଭାବୀ ବିକ୍ରିର ଶିକାର ହୋଇଥାଏ। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଚାଷୀଠୁ କପା କିଣୁଥିବା ସଂସ୍ଥା ଏବଂ ଚାଷୀଙ୍କୁ ନେଇ ଏକ ବୈଠକ କରିଛନ୍ତି ଜିଲ୍ଲାପାଳ। ଏହାସହ ଜିଲ୍ଲାରେ ଖୁବ୍ ଶୀଘ୍ର 3ଟି ମଣ୍ଡିରେ କପା କିଣା ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଲାଷ୍ଟ 2 ବର୍ଷରେ ଆମେ ଯଦି ଦେଖିବା, 52 50,000 ହେକ୍ଟରରୁ ଆରମ୍ଭ କରିକି ଏବେ ଆମେ ନର୍ମାଲି ଅଲମୋଷ୍ଟ 63,000 ହେକ୍ଟର ପହଞ୍ଚିଛୁ। ଆଉ around 8.2 lakh quintal production at the rate of 13 quintal per hectare ହିସାବରେ ଆମର ପ୍ରଡକ୍ସନ୍ ହେଉଛି। ସେଇ ହିସାବରେ one of the leading cotton producer district ହିସାବରେ ବଲାଙ୍ଗୀର ହେବାକୁ ଯାଉଛି। 21 ତାରିଖରୁ କଟନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା ଆଉ ଯେ ଆମର CCI ମଧ୍ୟ ସେଥିରେ ଇନଭଲ୍ଭ ହେବେ ଏବଂ ତିନିଟା ଜାଗାରେ ମଣ୍ଡି ଖୋଲା ହେବା।
ବହୁତ ଖୁସିର କଥା ଯେ ଏ ବର୍ଷ ବି MSP operation ଲାଗି CCI ନେଇ କରିପାରେନ। ବର୍ତ୍ତମାନ 8250, 500, 9000 ପର୍ଯ୍ୟନ୍ତ ବି କପା ରେଟ୍ ଗଲାନ ଏବଂ ଜିଲ୍ଲାପାଳ ଚାଷୀମାନେ କେନ୍ତିକରି ଅଧିକାରୁ ଅଧିକା ରେଟ୍ ପାଇବେ, ତାର ଲାଗି ସେ ପ୍ରକାର ପ୍ରସ୍ତୁତି ରହିବାର ଲାଗି ଜିଲ୍ଲା ପ୍ରଶାସନ ଏବଂ RMCକୁ ନିର୍ଦ୍ଦେଶ ଦେଇଛନ୍ ଏବଂ ପେମେଣ୍ଟ କେନ୍ତା କରି ବି ଏନସିଓର ହେବା, ଚାଷୀମାନେ ଡିଜିଟାଲି ପେମେଣ୍ଟ ପାଇବେ, ତାର ଲାଗି ବି ସେ RMCକୁ ନିର୍ଦ୍ଦେଶ ଦେଇଛନ୍।
ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟତଃ ପାଟଣାଗଡ଼, ବେଲପଡ଼ା, କଣ୍ଟାବାଞ୍ଜି, ତୁରେକେଲା, ଟିଟଲାଗଡ଼, ଦେଓଗାଁ ଅଞ୍ଚଳରେ ବହୁଳ ପରିମାଣରେ କପା ଚାଷ ହୋଇଥାଏ। ପାଖାପାଖି 70,000 ହେକ୍ଟର ଜମିରେ ଚଳିତ ବର୍ଷ କପା ଚାଷ କରିଛନ୍ତି ଚାଷୀ। ଧାନ ଅପେକ୍ଷା କପା ଚାଷରେ ଭଲ ରୋଜଗାର ହେଉଥିବାରୁ ଚାଷୀମାନେ ଏହି ଚାଷ କରିଥାନ୍ତି। ବଲାଙ୍ଗୀର କପାର ମାନ ବହୁତ ଭଲ ଥିବାରୁ ସୁଦୂର ନାଗପୁରରୁ ବ୍ୟବସାୟୀମାନେ ଏହାକୁ କିଣିଥାନ୍ତି। ଚାଷୀଙ୍କ ଘର ପାଖରୁ ଅଧିକ ଦାମରେ କିଣି ନିଅନ୍ତି ବ୍ୟବସାୟୀ। ଅପରପକ୍ଷେ ଏଭଳି ସ୍ଥିତିରେ ଜିଲ୍ଲାରେ ଥିବା 17ଟି କପା ମିଲ୍ ମାଲିକମାନେ ସରକାରଙ୍କୁ ଟିକସ ଦେଇ କ୍ଷତିରେ ପଡୁଥିବା କହିଛନ୍ତି।
ଚାଷୀ ଯେନ୍କି ବି ସେ ନେଇ ଭଲ ରେଟ୍ରେ ବିକି ପାରେ, ସେଥିଲାଗି କଲେକ୍ଟର ସାହେବ ଆମକୁ କହିଲେ ଯେ ମାନେ ନିଜର ସହର ସେମାନେ ବିକୁନ୍ ମାଲକେ। ଆମର ଲାଗି ଦେଖୁନ୍ ଗୋଟେ ସୁବିଧା ହେଲା ଏଇଟା ଯେ ଚାଷୀ ଡାଇରେକ୍ଟ ଯେନ୍ ବି 5ଟା ଯେତିକି ମିଲର ଅଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ 17ଟା ମିଲର ଅଛନ୍, ଇହାଦେ 17ଟା ମିଲର ଯେନ୍କି ବି ସେମାନେ ଆସିକରି ଚାହିଁବେ, ସେମାନେ ବିକି ପାରବେ ସେମାନେ ସୁବିଧାରେ। ଆଉ ଚାଷୀ କିଛି ରେଷ୍ଟ୍ରିକ୍ସନ୍ ନାଇଁ ହେଲେ ଚାଷୀ ବହୁତ ମାନେ ବିନା କୌଣସି ଡରରେ ଆସିକରି ମାଲ ବିକି ପାରବା ସେ। ଆଉ ତାହେଲେ ଚାଷୀ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଭଲ, ମାନେ ଚାଷୀ ସୁବିଧା ହେଲା ଏଇଟା।
ସବୁ ବର୍ଷ ଜିଲ୍ଲାରେ କପାର ଉତ୍ପାଦନ ବେଶ୍ ଭଲ ହୋଇଥାଏ। ଏହି ଧଳା ସୁନାର କଳାବଜାରୀ ହେବା ଫଳରେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ଚାଷୀଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି।
ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଗୋଟେ ବୈଠକ ବସିଥିଲା, ଯେଉଁଥିରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ କପା କିଣୁଥିବା ସଂସ୍ଥାଗୁଡ଼ିକ ଏବଂ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି କିଭଳି ଭାବେ ଚାଷୀମାନେ ଉଚିତ ମୂଲ୍ୟ ପାଇବେ ଏବଂ ଠକାମିର ଶିକାର ନ ହେବେ। ଦେଖାଯାଉ ଆଗକୁ ଜିଲ୍ଲାପାଳଙ୍କର ଏହି ପ୍ରୟାସ ଚାଷୀଙ୍କୁ କେତେ ସୁହାଇବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।